ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ଶୁକ୍ରବାର। ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସାଙ୍ଗମାନେ, ମାନେ ସକାଳ ହେଇସାରିଲାଣି। ତ ଆଜି ମାନେ ଦ୍ୱିପହର ଆସି ଗୋଟେ ଟାଇମ୍ ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପୁଅକୁ ସ୍କୁଲରୁ ଆଣି ସାରି ହିଁ ରୋଷେଇ ଷ୍ଟାର୍ଟ କଲି। ତ ରୋଷେଇ ତ ଏବେ କରୁଛି। ତ ବାଙ୍ଗଲୋରରେ ଆଜି ମାନେ ଏତେ ଥଣ୍ଡା ପବନ ହେଉଛି, ଆଉ ମାନେ କହିବାର ନାହିଁ। ଦିନ 1 ବାଜିଲାଣି। ଆମେ ମା ପୁଅ ଦେଖିପାରୁଥିବ, ଲାଇଟ୍ ଦେଇକିରି ହିଁ ଆମେ ମାନେ ଅଛୁ। ଟିଭି ଲାଗିଛି, ତାର ଟିଭି ଦେଖୁଛି। ତ ସ୍କୁଲରୁ ଆସି ଆୟୁଷ କ'ଣ କରୁଛି ଟିକେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସ୍କୁଲରୁ ଆସି ପୁରା ମୋର କିଚେନରୁ ସବୁ ଜିନିଷ ନେଇ ଆସିଛି, ରୁଟି ସେକାଠୁ ଆରମ୍ଭ କରି। ଦେଖନ୍ତୁ କେତେ ଦୁଷ୍ଟ, ଡାଲଚଟୁ, ଜୁସ୍ ଛଣା, ଚିମୁଟା ସବୁ ନେଇ ଆସିଛି। ଏଠି ଏଇ ସୋଫା ଉପରେ ପୁରା ତକିଆ ସଜାଡ଼ିକିରି ଖେଳୁଛି। ଟିଭି ଲାଗିଛି, ଟିଭି ଲାଗିଛି, ଟିଭି ଦେଖିବାର ନାହିଁ ତାର। ଏଠି ବସି ସବୁ ଖେଳୁଛି ବସିକିରି। ବାହାରେ ପ୍ରବଳ ଥଣ୍ଡା ହେଉଛି ନା, ବାହାରକୁ ଯାଇଥାନ୍ତା। ମୁଁ ସେଥିପାଇଁ ଡୋର୍ ବନ୍ଦ କରିଦେଇଛି। ତ ଲାଇଟ୍ ଦେଇଦେଇଛି, ତ ଡୋର୍ ବନ୍ଦ କରିଦେଇଛି। ମୁଁ କହିଲି ଭିତରେ ଖେଳେ। କେତେ ପବନ ମାନେ ବାହାରେ, ମାନେ କ୍ଲାଇମେଟ୍ ଏତେ ଥଣ୍ଡା। ଏବେ ଟିକେ ଆକାଶ ସଫା ଦେଖାଯାଉଛି, ନହେଲେ ପବନ ହଉଥିଲା, ଝିପଝିପ ବର୍ଷା ପୁରା, କୁହନା ଆଉ, ଏତେ ଥଣ୍ଡା ହେଉଛି, ଶୀତ ଲାଗୁଛି। ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି ଡୋରଟା। ଆମେ ମା ପୁଅ ଘର ଭିତରେ ଅଛୁ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଘରେ କ'ଣ ସବୁ ରୋଷେଇ ଷ୍ଟାର୍ଟ କରିଦେଲିଣି, ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଏଇଠି ମୁଁ ଭାତ ରୋଷେଇ କରିଦେଇଛି କୁକରରେ, କାହିଁକିନା ମୋର ଲେଟ୍ ହେଇଯାଉଛି। ତ ଭାଇନା ବି ଆସିବେ ଖାଇବେ, ଆୟୁଷ ବି ଖାଇବ। ତ ଆଜି ଯେହେତୁ ଶୁକ୍ରବାର, ଆଜି ତ ନନଭେଜ୍ ହିଁ ହବ। ନନଭେଜ୍ ନହେଲେ ତ ଭଲ ଲାଗିବନି। ତ ମୁଁ ଏଠି ଚିକେନ୍ ପାଇଁ ଦେଖନ୍ତୁ ଆଳୁ ବି ଛାଣି ଦେଇଥିଲି, ଆଉ ଏଠି ବି ଚିକେନ୍ ଅଛି। ଆଜି ମୁଁ ରେସିପି ଦେଖାଉନି, ତ ଏମିତି ବ୍ଲଗ୍ ଚ୍ୟାନେଲ୍ ତ ଯେହେତୁ ଯାହା ମୁଁ କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଚିକେନ୍ ଏଠି ଅଳ୍ପ ଅଛି, ଆମେ ଖାଇବୁ, ମା ପୁଅ ଆଉ ଭାଇନା ଆସିବେ। ତ ଏବେ ତ 1 ବାଜିଗଲାଣି। ଏବେ ମୋର ମସଲା ବି ମୁଁ କଷଉଛି, ଆଉ ଆଳୁ ଛାଣି ଚିକେନ୍ ବି ରଖିଛି। ତ ଆୟୁଷ ସେଠି ଖେଳୁଛି। ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଫଟାଫଟ, ଆୟୁଷ ଖାଇବ। ଆୟୁଷ, କ'ଣ କରୁଛୁ? ଆରେ ଦେଖନ୍ତୁ, ସେ କେମିତି କହୁଛି ଖେଳୁଛି। କି ଖେଳ ଖେଳୁଛୁ ବାବା? କି ଖେଳ ବାବା? କି ଖେଳ, କି ଖେଳ? କାଲି ଯୋଉଟା ଖେଳୁଥିଲୁ, କି ଖେଳ ସେଇଟା? ହଁ, ତ ଦେଖନ୍ତୁ ସେ କେମିତି କହୁଛି। ବାବା, ସ୍କୁଲରେ ଆଜି କଣ ପଢା ହେଇଛି ତୋର? ତାକୁ ଟିକେ ପଚାରି ଆଜି କଣ ପଢା ହେଇଛି ତାର। କଣ ପଢା ହେଇଛି ଆଜି ସ୍କୁଲରେ? ମ୍ୟାମ୍ କଣ ପଢେଇଛନ୍ତି? 1 2 3 4। ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଖାଇବୁ। ଏଠି ଖେଳୁଥା। ତରକାରୀ ତ ମୁଁ ବସେଇଛି। ଦେଖନ୍ତୁ ଆୟୁଷର କେମିତିଆ ଖେଳ ସବୁ, କେତେ ଜିନିଷ। ତ ବାବା ଆସି ସାରିଲେଣି, କହିଲେ ଜିନିଷ ଉଠେଇବାକୁ ବୋଲି। ତ ସିଏ ଜିନିଷ ରଖୁନି, କହୁଛି ନାଇଁ ମୁଁ ଖେଳିବି। ଦେଖନ୍ତୁ, ମାନେ କିଚେନରୁ ସେ ସବୁ ନେଇ ଆସିଛି, କ୍ଲିପ୍ ବି ସଫା କ୍ଲିପ୍ ବି ସବୁ ନେଇ ଆସିଛି। ତାର ଖେଳ କେମିତି ଜିନିଷରେ ଖେଳ ହଉଛି। ବାବା କାନ୍ଦ ଥାଉ, ଖାଇବୁନୁ ସାଥୀ, କାନ୍ଦା। ଦେଖନ୍ତୁ ସେ କେମିତିଆ କାନ୍ଦ କାନ୍ଦୁଛି। ବାପ ପୁଅଙ୍କର କି କାନ୍ଦ ଆଉ ହସ ଦେଖ। ଦେଖନ୍ତୁ, ଏଇଟା ହେଲା ଅମୃତଭଣ୍ଡା, ମୋ ଗଛରେ ହେଇଥିଲା, ନେଇ ଆସିଛି। ତ ପାଚି ଯାଇଛି ଏଇଟା, ଆମେ ଖାଇବୁ। ତ ଏବେ ଚିକେନ ତରକାରୀ ତ ବସେଇଛି। ଆଉ ଭାଇନା ବି ଚିଙ୍ଗୁଡ଼ି ଆଣିଛନ୍ତି, ରାତି ପାଇଁ ହବ। ମୋ ବଡ଼ ଝିଅର ଇଚ୍ଛା ଥିଲା ଚିଙ୍ଗୁଡ଼ି ଖାଇବ, ତ ମୁଁ ସେଇଟା ବି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଭାଇନା ଚିଙ୍ଗୁଡ଼ି ଆଣିଛନ୍ତି। ମାମୁନର ମାନେ ମାଛ ବେଶୀ ପ୍ରିୟ ନୁହଁ, ତ ତାର ଚିଙ୍ଗୁଡ଼ି ପ୍ରିୟ। ଦେଖନ୍ତୁ, ସେ ଚିଙ୍ଗୁଡ଼ି ବି ଭାଇନା ଏବେ ନେଇ ଆସିଛନ୍ତି ଚିଙ୍ଗୁଡ଼ି। କ'ଣ ହେଲା ବାବା? ଏଇଟା କ'ଣ ବାବା? କିଏ ଖାଇବ? କିଏ ଖାଇବ? ଏଟା ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି ମାରିବ ଆଜି। ହଁ, ସେ କିଛି ନାହିଁ, ଇଏ ଜରିଟା, ଏଇଟାରେ ଚିଙ୍ଗୁଡ଼ି ଆସିଛି। ଏଇଟା ବି ଚିଙ୍ଗୁଡ଼ି। ତ ଏଇଟା ରାତି ପାଇଁ ରୋଷେଇ ହବ। ଏବେ ଜଲ୍ଦି ଜଲ୍ଦି ତରକାରୀ କଲେ ଭାଇ ଖାଇନା, ଭାଇକିରି ଖାଇନାକିରି ଯିବେ, ଭାଇ ଖାଇକି ଯିବେ, ଆୟୁଷ ବି ଖାଇବ। ତାପରେ ମୁଁ ଚିଙ୍ଗୁଡ଼ିକି ସବୁ କ୍ଲିନ୍ କରିବି, ଭାଜିବି। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲା ଆଉ ଭାତ ବି ହେଇଯାଇଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଭାତକୁ ଗରମ ଗରମ ଚିକେନ ତରକାରୀ ଖାଇବା। ତ ଏବେ ଭାଇନା ବି ଆସିଗଲେଣି, ଲେଟ୍ ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଦେଖନ୍ତୁ, ଏଠି ଖାଇବାକୁ ବସି ପଡ଼ିଲାଣି, ଭାଇନା ଖାଉଛନ୍ତି। ଏଇଠି ଆୟୁଷର ମୋର ଏଇ ଥାଳିଟା, ଭାଇନାଙ୍କର ସେ ଥାଳିଟା। ଆୟୁଷ, ବସି ପଡ଼। ଆୟୁଷର ଜିଦି ଯେ ସେ ଚିଙ୍ଗୁଡ଼ି ଖାଇବ। କଣ କଞ୍ଚା ଚିଙ୍ଗୁଡ଼ି ଖାଇବୁ ନା କଣ? ଆଉ ସେଟା ବା କଞ୍ଚା ଅଛି, ରାତିରେ ଖାଇବା ହେଲା। ଆଁ? କଞ୍ଚା ଚିଙ୍ଗୁଡ଼ି ଦେଖନ୍ତୁ ତାର କେତେ ଜିଦି। କଞ୍ଚା ଚିଙ୍ଗୁଡ଼ି ଖାଇବୁ? କେମିତି ଖାଇବୁ? ଛି, ଦରକାର।
ହଉ, ମୁଁ ରାତିରେ କରିଦେବି ତରକାରୀ, ଖାଇବା। ଏବେ ଖାଇଦେବା ଚାଲ ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ତ ସାଙ୍ଗମାନେ, ଆମେ ଖାଉଛୁ, ଲେଟ୍ ହେଲାଣି। ସାର୍ କଞ୍ଚା ଚିଙ୍ଗୁଡ଼ି ଦରକାର। ମୁଁ ରାତିରେ କରିବି ବାବା, ରାତିରେ କରିବି। ତ ଦେଖିଲ ତ ସେ କେତେ ଦୁଷ୍ଟ ହଉଛି, ତାର ମାନେ କେତେ ଜିଦ୍ଦି। ଦେଖନ୍ତୁ, ଛୋଟ ଛୁଆ ହେଲେ ବି ଜିଦ୍ଦି କମ୍, ଜିଦ୍ଦି ନାହିଁ ତାର, ମାନେ କମ୍ ପୁରା ନୁହଁ, ବହୁତ କମ୍ ତୋର ନୁହଁ ବାବା। ଟିଭି କନେଇ ରହିଛି ମୋ ପୁଅ, ଆଖିରେ ପୁରା ଲୁହ ହେଇଗଲାଣି। ଚିଙ୍ଗୁଡ଼ି କରିଦେବି ରାତିକି, ଥାଉ। ଅଲ୍ ମୋର କରିଦେବି। ଦେଖନ୍ତୁ, ଆୟୁଷ ଏତେ ଜିଦ୍ଦି କଲା ଯେ ମୁଁ ବାଧ୍ୟ ହେଇକିରି ତିନିଟା ଚିଙ୍ଗୁଡ଼ିକି ଚୋପା ଛଡ଼େଇ ତା ପାଇଁ ଭାଜୁଛି, ମାନେ ସେ ଖାଇବ। ମାନେ ଏତେ ଜିଦ୍ଦି ତାର, ସେ ଚିକେନ ଏତେ ଭଲସେ ଖାଏ ନା, ସେ ଖାଇଲେ ଚିଙ୍ଗୁଡ଼ି ଖାଇବ ଆଉ ମାଛ ହିଁ ଖାଇବ, ଅଣ୍ଡା ବି ଖାଏ ନା। ତ ଏତେ ଇଏ କଲା ଯେ ମୁଁ ସେଥିପାଇଁ ବାଧ୍ୟ ହେଇ ତା ପାଇଁ ଭାଜୁଛି, ସେ ଖାଇବ। ଜଲ୍ଦି ଜଲ୍ଦି ଭାଜିଲେ ସେ ଖାଇବ। ବସିଛି, ଭୋକ କଲାଣି ତାକୁ। ଆସି କହୁଛି, ମମି ମୋତେ ଦେଖା, ମୋତେ ଜୋର ଭୋକ କଲାଣି, ମୋ ପାଇଁ ଟିକେ ଜଲ୍ଦି କରିଦେ ବାବୁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଦେଖି ଖୁସି ବାବୁ, ଏବେ ଖୁସି? ହେଁ, ଏବେ ଖାଇଦେବୁ ତ? କେତେ ଭୋକ କଲାଣି ତୋତେ? ତାକୁ ଜୋର ଭୋକ କଲାଣି, ତ ଚିଙ୍ଗୁଡ଼ି ଭଜା ଭାତ ଲଗେଇ ଖୁଆଇଦେବି ତାକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ କରିଦେ ବାବା, ବାଏ କରିଦେ। ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବେ। ରହୁଛି।
ବେଲ ଘଣ୍ଟି ବାଜିଉଛି।
ବେଲ ଘଣ୍ଟି ମାରିଦବ, କହିଦେ, ବେଲ ଘଣ୍ଟି ଦବେଇ ଦେବ। ରହୁଛି, ବାଏ ବାଏ।
ବାଏ ବାଏ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।